ଆଉ ଆଜି ଆମର ଯେଉଁ 15 ତାରିଖରେ ଆମେ ଯେଉଁ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ, ଆମର ଯେଉଁ ଯାହା ବି ଦାବି ଥିଲା, ସେ ଦାବି ବିଷୟରେ ଆମେ କୌଣସି ଫିଲଫିଲ୍ ପାଇପାରିନୁ। ସେଥିପାଇଁ ଆଜି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସମସ୍ତେ ମାଲକାନଗିରି ଜିଲ୍ଲାର ପ୍ରତ୍ୟେକ ଡ୍ରାଇଭର ଓହ୍ଲେଇଛୁ। ଆଉ ଆମର ଛତିଶଗଡ଼, ଆନ୍ଧ୍ରା, ବିହାର, ଆମର ଯେତିକି ବାହାର ଷ୍ଟେଟ୍ ଅଛନ୍ତି, ସମସ୍ତେ ଆମକୁ ସମର୍ଥନ କରିବା ପାଇଁ ବି ସମର୍ଥନ କରିଚାଲିଛନ୍ତି ଅଲରେଡ଼ି। ଆଉ ଆମେ ଏଇ ଯେଉଁ ଆମର ଯେଉଁ ଦାବି ଅଛି, ଯଦି ସରକାର ଫିଲ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆମର ଯେଉଁ ଧାରଣାଟା ଆହୁରି ତୀବ୍ର ଗତି ହେବା ପାଇଁ ଯାଉଛି। ରାସ୍ତା ରୋକ ହେବ, ଗାଡ଼ି ମଟର ସବୁ ବନ୍ଦ କରିବୁ। ଆଉ ଯାହା ବି ହେବ, ଆମର ଯେଉଁ ବାହାରୁ ଯେଉଁ ଗାଡ଼ି ଆସୁଛି, ସବୁ ଗାଡ଼ିକୁ ଆମେ ବନ୍ଦ କରିବୁ। ମାଲକାନଗିରିରେ ସବୁ ଆସୋସିଏସନ୍ ଆମକୁ ସମର୍ଥନ କରିଛନ୍ତି।
ମୁଁ ଜୟପୁରରୁ ସକାଳୁ ସକାଳୁ ବସ୍ରେ ଆଇଲି। ଏବେ ମୁଁ କାଲିମେଲା ଆଡ଼େ ଯିବା ପାଇଁ ମୁଁ ଦେଖୁଛି ଗାଡ଼ି, କିନ୍ତୁ ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି। ଆଉ ଡ୍ରାଇଭର ମାନେ ସବୁ ତାଙ୍କର ହକ୍ ମାଗବା ପାଇଁ ତାଙ୍କେ ଟ୍ରାଏ କରିଛନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ଆଉ ଚାଲୁଛି, ପ୍ରାଇଭେଟ୍ ବସ୍ କେଉଁଟା ମିଶା ଚାଲୁନାହିଁ। ଆଉ ଆମର ଗାଁର ବସ୍ ମାନେ ମିଶା ଯାଉନାହିଁ, ଯାଉଥିଲା ସେଟା ବି ଯାଉନାହିଁ। ଆଜି ସବୁ ବନ୍ଦ ଅଛି। ଅଟୋ ମିଶା ଆଜି ବନ୍ଦ କରିଦେଇଛନ୍ତି। ଆମେ ଯିବା ପାଇଁ ବହୁତ ହଇରାଣ ହେଇକିରି ଅଛୁ। ସକାଳରୁ ଆମେ କିଛି ଖାଇନୁ ଏବେ ଯାକ। ଆଉ ଆମେ ବୋଲି ନାହିଁ, ଆହୁରି ଅନେକ ଲୋକ, କେତେ ଲୋକ ଅଛନ୍ତି। ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଛାଡ଼ିକିରି ଆମେ ଗାଡ଼ି ଫାଡ଼ି କୁଡ଼ା ଯିବ ବୋଲିକିରି ଆମେ ଅପେକ୍ଷାରେ ଅଛୁ। ଆଉ ସରକାର ଯଦି ତାଙ୍କର ଦାବି ଯଦି ପୂର୍ଣ୍ଣ କରିବେ, ତାହେଲେ ଏ ପବ୍ଲିକ ଲୋକ ସବୁ ହଇରାଣ ହେଇନଥାନ୍ତେ। ଯଥାଶୀଘ୍ର ସରକାର ମାନି ନିଅନ୍ତୁ ବୋଲିକିରି ଆମର ଆଶା ଅଛି।
ମୁଁ ଆସିଥିଲି ଜୟପୁର ଯିବି, ମୋଟୁ ଯିବି, କିନ୍ତୁ ଏଇ ଆମର ଯେଉଁ ଗାଡ଼ି ଆଜି ବନ୍ଦ ଅଛି ବୋଲି ଆମେ ଶୁଣିଥିଲୁ। ଆଉ ଏଠୁ ଯିବା ପାଇଁ କ'ଣ ସୁବିଧା ଅସୁବିଧା ଆମେ ଭୋଗୁଛୁ ସକାଳରୁ। ଏବେ কোনো ଗାଡ଼ି ମିଳୁନାହିଁ, କେମିତି ଯିବି ବୋଲି ଅଟୋ ୟୁନିୟନ ତରଫରୁ ଆମେ ଷ୍ଟ୍ରାଇକ୍ କରିଛି। ସେମାନେ ତାର ଦାବି ପୂରଣ ପାଇଁ ସେ ବସିଛି। ଆଉ ଆମେ କେମିତି, ଆମେ ସକାଳଠୁ ହଇରାଣ ଅଛି, କିଛି ଯାଇପାରୁନି, কোনো ଗାଡ଼ି ନାହିଁ, ଆଉ କେମିତି ଯିବି ବୋଲିକିନା ଭାବୁଛି। ସେଇଟା ସରକାର ଯଦି ଏ ଦାବିଟା ପୂରଣ କରିନେଇଥାନ୍ତା ବୋଲେ ଆମେ ଅତି ଶୀଘ୍ରରେ ଯାଇପାରିଥାନ୍ତା ଏସବୁ ଜିନିଷ। ନହେଲେ ଆଜି ଦିନ ସାରା ଏଠି ବସିବାକୁ ପଡ଼ିବ ମୋତେ।